ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ତୁମର ଯେଉଁ +2 ସେକେଣ୍ଡ ଇୟର୍ ଇତିହାସ ବହି ରହିଛି ପିଲାମାନେ, ମୋଗଲ ଶାସନ ରହିଛି ପିଲାମାନେ, ମୋଗଲ ଯୁଗର ସଂସ୍କୃତି, ସାମାଜିକ ବ୍ୟବସ୍ଥା ପିଲାମାନେ ଯେଉଁ ରହିଛି, ନାରୀର ସ୍ଥାନ, କଳା, ସ୍ଥାପତ୍ୟ, ଚିତ୍ରକଳା ଆଉ ଦିନ ଇ ଇଲାହି ପିଲାମାନେ, ଏଗୁଡ଼ିକ ଯେଉଁ ଚାପ୍ଟର ଅଛି ମୋଗଲ ଶାସନରେ, ତ ଆଜି ସେଇ ଚାପ୍ଟର ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇଟା ଦୁଇଟି ଭିଡ଼ିଓ ହେଇପାରେ କିମ୍ବା ତିନୋଟି ଭିଡ଼ିଓ ହେଇପାରେ। ତ ସେଇ ସବୁ ଭିଡ଼ିଓ ଯଦି ଦେଖିଦେଉଛ ପିଲାମାନେ, ସବୁ ତୁମର ହିଁ କ୍ଲିୟର ହେଇଯିବ, କୌଣସି ଡାଉଟ୍ ପିଲାମାନେ ରହିବନି। ଠିକ୍ ଅଛି ପିଲାମାନେ? ତ ଏଇ ଚାପ୍ଟରରେ ପିଲାମାନେ ତୁମର କେତେକ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବ। ଯେମିତି ପିଲାମାନେ କ'ଣ କ'ଣ ନା ମୋଗଲ ସାମ୍ରାଜ୍ୟର ପିଲାମାନେ କ'ଣ ସ୍ଥାପନା କେମିତି ହେଲା, ଏଇ ଭିଡ଼ିଓରେ ଜାଣିବ। ଆଉ କ'ଣ ମୋଗଲ ସାମ୍ରାଜ୍ୟର ଶାସନ ପଦ୍ଧତି କେମିତି ଥିଲା, ଯେଉଁ ଗ୍ରାମ, ସୁବା ଏଗୁଡ଼ିକ ଯେଉଁ ରହିଛି ପିଲାମାନେ, ଆଉ କ'ଣ ରହିଛି ନା ପ୍ରଦେଶ ରହିଛି। ତ ଏଗୁଡ଼ିକ ଯେଉଁ ରହିଲା, ତ ତାର ସାମ୍ରାଜ୍ୟର ଶାସନ ପଦ୍ଧତି କେମିତି ରହିଛି ସେଇଟା ଜାଣିବ। ଆଉ ପିଲାମାନେ, ମୋଗଲ ସମ୍ରାଟ ବିଷୟରେ ଯେଉଁ ରହିଛି, ତ ସେଇଟା ତା ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଏଇ ଯେଉଁ ରହିଲା ଦୁଇଟି ପଏଣ୍ଟ, ଏଇ ଦୁଇଟି ପଏଣ୍ଟରେ ଜାଣିଯିବ। ଠିକ୍ ଅଛି ପିଲାମାନେ? ତ ଏଇ ଭିଡ଼ିଓଟିକୁ ଦେଖ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଆଉ ପିଲାମାନେ, ଏଗୁଡ଼ିକ ଯଦି PDF ପାଇବାକୁ ଚାହୁଁଛ, ଯେଉଁମାନେ ନୂଆ ଦେଖୁଛ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ମଧ୍ୟ ନିହାତି ଭାବରେ ଯୋଡ଼ି ହୁଅ, ଯାହାଦ୍ୱାରା ଏଇଠି ଯାହା ବି ପିଲାମାନେ ପଢ଼ାଯାଉଛି ସେଠାରେ ତୁମେ PDF ଆକାରରେ ପାଇପାରିବ। ଠିକ୍ ଅଛି ପିଲାମାନେ? ତ ଚାଲ ଭିଡ଼ିଓଟିକୁ ବେଶୀ ଡେରି ନକରି ଆରମ୍ଭ କରିଦେବା। ଦେଖ ପିଲାମାନେ, +2 ସେକେଣ୍ଡ ଇତିହାସର ଯେକୌଣସି ବିଷୟ ବି ତୁମେ ପଢ଼ିବା ପୂର୍ବରୁ ତୁମେ ଜାଣିବାକୁ ପଡ଼ିବ କି ଏଇଟା କେଉଁ ସମୟର ଘଟଣା ବା କେଉଁ ସମୟର ଇତିହାସ କଥା ଆମେ ପଢ଼ୁଛେ। ତ ଏଇଟା ଜାଣିଲେ ତୁମକୁ ବହୁତ ସହଜ ଲାଗିବ ତାର ଟାଇମ୍ ଟେବୁଲ୍ ଗୁଡ଼ିକ ମନେ ରଖିବା ପାଇଁ। ଠିକ୍ ଅଛି ପିଲାମାନେ? ତ ଯଦି ଦେଖିବ ପିଲାମାନେ, ତୁମେ ଇତିହାସ ଯେଉଁ ରହିଛି, ଭାରତ ଇତିହାସ ଯେଉଁ ରହିଛି ପିଲାମାନେ, +2 ସେକେଣ୍ଡ ଇୟର, ତ ତାକୁ କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। ତ ସେଇଠି କିଛି ପ୍ରାଚୀନ ଇତିହାସ କଥା ତୁମେମାନେ ପଢ଼ିବ, ମଧ୍ୟବର୍ତ୍ତୀକାଳୀନ ଇତିହାସ କଥା ପଢ଼ିବ ଆଉ ଆଧୁନିକ ଇତିହାସ କଥା ପଢ଼ିବ। ପ୍ରାଚୀନ ଇତିହାସ ପିଲାମାନେ ଯଦି ଦେଖିବ, ତାହେଲେ ସେଇଠି କେଉଁ କେଉଁ ବିଷୟ ଗୁଡ଼ିକ ରହିଛି ପିଲାମାନେ? ସେଇଠି ରହିଛି ସିନ୍ଧୁ ସଭ୍ୟତା କଥା ପଢ଼ିବ। ତାଠି ପିଲାମାନେ ବୈଦିକ ଯୁଗ, ଆର୍ଯ୍ୟ ଯେଉଁ ସମୟ ରହିଛି, ବୌଦ୍ଧ ଧର୍ମ, ଜୈନ ଧର୍ମ, ମୌର୍ଯ୍ୟ ଶାସନ, ଗୁପ୍ତ ଶାସନ, ସନାତନ ଧର୍ମ, କେନ୍ଦ୍ର ଏସିଆରେ ନିୟନ୍ତ୍ରଣ, ସଙ୍ଗମ, ଆଲେକ୍ଜାଣ୍ଡାର, ମୌର୍ଯ୍ୟ ଶାସନ ପରବର୍ତ୍ତୀ ଶାସକ, ଅନ୍ୟାନ୍ୟ କ'ଣ ବଂଶର ଶାସନ। ତ ଏଇସବୁ ଚାପ୍ଟର ଯେଉଁ ଯେତିକି ପିଲାମାନେ ରହିଛି, ଏଇଟା ସବୁ କ'ଣ ପ୍ରାଚୀନ ଇତିହାସରେ ଯାଉଛି। ସେଇ ଟାଇପ୍ର ଯଦି ଦେଖିବ ପିଲାମାନେ, ମଧ୍ୟବର୍ତ୍ତୀକାଳୀନ ଇତିହାସ ପିଲାମାନେ, ମଧ୍ୟବର୍ତ୍ତୀକାଳୀନ ଇତିହାସରେ କ'ଣ କ'ଣ ଯାଉଛି ନା ଗଜନୀ, ମହମ୍ମଦ ଘୋରୀ, ଦିଲ୍ଲୀରେ କ'ଣ ସୁଲତାନ ଶାସନ, ଯେଉଁଟା ପଢ଼ିଛ ପିଲାମାନେ ୟା ପୂର୍ବ ଚାପ୍ଟର, ମୋଗଲ ଶାସନ ପୂର୍ବ ଚାପ୍ଟର, ଦିଲ୍ଲୀରେ ସୁଲତାନ ଶାସନ, ଧର୍ମ ସଂସ୍କାର ଆନ୍ଦୋଳନ ଯେଉଁ ସୁଫି ଧର୍ମ ଥିଲା, ଆଉ ମୋଗଲ ଶାସନ, ବାହମନୀ, ଏସବୁ ଯେଉଁ ଯେତିକି ଚାପ୍ଟର ରହିଛି ପିଲାମାନେ, ଏଗୁଡ଼ିକ ମଧ୍ୟବର୍ତ୍ତୀକାଳୀନ ଇତିହାସରେ ଯିବ। ଠିକ୍ ସେଇ ଟାଇପ୍ର ପିଲାମାନେ, ଆଧୁନିକ ଇତିହାସରେ ତୁମମାନେ କ'ଣ କ'ଣ ପଢ଼ିବ? ତ ଆଧୁନିକ ଇତିହାସରେ ପଢ଼ିବ ୟୁରୋପ ଦେଶମାନଙ୍କର ଯେଉଁ ଆଗମନ ରହିଛି ପିଲାମାନେ, ବିଭିନ୍ନ ୟୁରୋପ ଦେଶ ଯେଉଁ ଆସିଛନ୍ତି, ଇଂଲଣ୍ଡ ଆସିଥିଲା, ଇଂରେଜମାନେ ମଧ୍ୟ ଆସିଥିଲେ, ଆଉ ଭାସ୍କୋଡାଗାମା ଆସିଥିଲେ, ଏଇ ସବୁ କ'ଣ ୟୁରୋପୀୟ ଦେଶ ଗୁଡ଼ିକ ଆସିଥିଲେ, ତା ବିଷୟରେ ଏଇଠି ପଢ଼ିବ କ'ଣ ଆଧୁନିକ ଇତିହାସରେ। ତ ଆଉ ଗଭର୍ଣ୍ଣର ଜେନେରାଲ କେମିତି ହେଇଥିଲେ ଭାରତରେ ଆସିକି, 1857 ମସିହାର ମହାନ ବିଦ୍ରୋହ ପିଲାମାନେ, ଯେଉଁ ସିପାହୀ ବିଦ୍ରୋହ ହେଉଛି, ସାମାଜିକ ଓ ସାଂସ୍କୃତିକ କ'ଣ ପ୍ରଭାବ କ'ଣ ରହିଛି, ଇଂରେଜ ଶାସନ କେମିତି ଭାରତରେ କଲେ ପିଲାମାନେ, କେମିତି ଇଂରେଜ ଶାସନ କ'ଣ ପ୍ରତିଷ୍ଠା ହେଲା, ଏଇସବୁ ବିଷୟରେ ତୁମମାନେ କ'ଣ ଏଇ ଆଧୁନିକ ଇତିହାସରେ ପଢ଼ିବ ପିଲାମାନେ। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ପରବର୍ତ୍ତୀ ତ ଏଇ ଯେଉଁ ମୋଗଲ ଶାସନ ଏଇଠି ପଢ଼ିବା ପିଲାମାନେ, ଆମେ ଏଇ ମୋଗଲ ଶାସନରେ ଆମେ କ'ଣ କ'ଣ ପିଲାମାନେ ଚାପ୍ଟରକୁ ଆମେ କଭର କରିବା। ଦେଖ ପିଲାମାନେ, ଫାଷ୍ଟ ତ ଆମେ ମୋଗଲ ଶାସନରେ ମୋଗଲ ସାମ୍ରାଜ୍ୟର ସ୍ଥାପନା କେମିତି ହେଲା ଜାଣିବା। ସେକେଣ୍ଡରେ ପିଲାମାନେ ମୋଗଲ ସାମ୍ରାଜ୍ୟର କ'ଣ ଶାସନ ପଦ୍ଧତି, ତ କେଉଁ କିଭଳି ଭାବରେ ତାକୁ କ'ଣ ଭାଗ କରାଯାଇଛି, କେଉଁଟାକୁ କ'ଣ କୁହାଯାଉଛି ପିଲାମାନେ, ହେଲା ପ୍ରଦେଶ କାହାକୁ କୁହାଯାଉଛି, ଆଉ ଗ୍ରାମ କିପରି ସୃଷ୍ଟି ହେଲା, ଏସବୁ ବିଷୟରେ ଆମେ ଜାଣିବା। ତାର ଶାସନ ପଦ୍ଧତି, ତାର ମୋଗଲ ବିଭିନ୍ନ ମୋଗଲ ସମ୍ରାଟ ଯେଉଁ ରହିଛନ୍ତି ପିଲାମାନେ, ଆକବର କୁହ, ବାବର କୁହ, ଶାହଜାହାନ, ଔରଙ୍ଗଜେବ, ଏଇ ଯେଉଁ ବିଭିନ୍ନ ସମ୍ରାଟ ଅଛନ୍ତି ପିଲାମାନେ, ସେଇ ବିଭିନ୍ନ ସମ୍ରାଟଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଡିଟେଲ୍ସରେ ପିଲାମାନେ। ଆଉ କ'ଣ ପିଲାମାନେ ଆଲୋଚନା କରିବା ନା ସାମାଜିକ ଆଉ ରାଜନୈତିକ ପିଲାମାନେ, ଅର୍ଥନୈତିକ ଆଉ ତାର ନାରୀର ସ୍ଥାନ, ମୋଗଲ ଭାରତୀୟମାନଙ୍କର କ'ଣ ଜୀବନଶୈଳୀ ଆଉ ମୋଗଲମାନଙ୍କର ଜୀବନଶୈଳୀ, ଏଇ ଯେଉଁ ରହିଛି, ତ ଏଇ ସମସ୍ତ ବିଷୟ ଆମେ ଏଇ ଚାପ୍ଟରରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ସମସ୍ତେ ଜାଣିପାରିଲ ତାହେଲେ ଏଇ ବିଷୟରେ ଆମେ କ'ଣ କ'ଣ ଆଲୋଚନା କରିବା? ଗୋଟେ ଥର ପିଲାମାନେ ଦେଖିବ ବିଷୟଟି, ତ ସବୁ ତୁମର ପିଲାମାନେ କ୍ଲିଅର ହେଇଯିବ। ଦେଖ ପିଲାମାନେ, ଫାଷ୍ଟ ପଏଣ୍ଟ ଆମର କ'ଣ ଥିଲା? ମୋଗଲ ସାମ୍ରାଜ୍ୟର ସ୍ଥାପନା ଥିଲା।
ତ ମୋଗଲ ସାମ୍ରାଜ୍ୟର ସ୍ଥାପନା କିପରି ହୋଇଥିଲା ଯଦି ଦେଖିବ, ତାହେଲେ ମୋଗଲ ସାମ୍ରାଜ୍ୟର ଯିଏ ସ୍ଥାପନା କରିଥିଲେ ସିଏ ହେଉଛନ୍ତି, ତାଙ୍କର ନାଁ ହେଉଛି କ'ଣ ପିଲାମାନେ? ବାବର। ତାଙ୍କର ନାଁ କ'ଣ ଥିଲା? ବାବର। ତାଙ୍କର ପୁରା ନାମ ମନେ ରଖିବ ପିଲାମାନେ, ଜହିର ଉଦ୍ଦିନ ମହମ୍ମଦ ବାବର, ଯିଏକି କାବୁଲର ଶାସକ ଥିଲେ। କାହାର ଶାସକ ପିଲାମାନେ ଥିଲେ? କାବୁଲ। ତ କାବୁଲ ପିଲାମାନେ କେଉଁଠି ନା ଯେଉଁ ଆଫଗାନିସ୍ତାନ ଦେଖୁଛ ପିଲାମାନେ, ଆଫଗାନିସ୍ତାନର କ'ଣ ଯେଉଁ ରାଜଧାନୀ କହୁଛ ପିଲାମାନେ, ସେଇଟା ଥିଲା କାବୁଲ ଥିଲା। ସେଇ କାବୁଲର ଶାସକ କିଏ ଥିଲେ ନା ଏ ବାବର ଥିଲେ। ଏ ବାବର ହିଁ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। କେବେ ପିଲାମାନେ ନା 1526ରେ ପିଲାମାନେ। 1526ରେ ସେ କ'ଣ କରିଥିଲେ? ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯେଉଁଟା ପିଲାମାନେ 1707 ମସିହା ପର୍ଯ୍ୟନ୍ତ ପିଲାମାନେ ବା ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା। ପ୍ରାୟ ପିଲାମାନେ 200ରୁ 250 ବର୍ଷ ପର୍ଯ୍ୟନ୍ତ ଏ ମୋଗଲ ସାମ୍ରାଜ୍ୟ ଭାରତରେ କ'ଣ ଶାସନ କରିଥିଲେ ମୋଗଲ ଶାସକମାନେ। ଠିକ୍ ଅଛି ପିଲାମାନେ। ତ ଯଦି ଦେଖିବ ମୋଗଲ ଯେଉଁ ରହିଛି ପିଲାମାନେ, ମୋଗଲ ଶବ୍ଦଟି କେଉଁଠୁ ଆସିଲା? ମୋଗଲ ଶବ୍ଦ ଗୋଟେ ମଙ୍ଗୋଲ ପିଲାମାନେ, ଯେଉଁ ମଙ୍ଗୋଲ ରହିଛି, ମଙ୍ଗୋଲିଆ ଦେଶରେ ପିଲାମାନେ କ'ଣ ଥିଲେ? ଯେଉଁ ଚେଙ୍ଗିଜ ଖାଁ ଦେଖିବ ତ ସେ ମଙ୍ଗୋଲିଆ ଦେଶରେ ଥିଲା। ତ ସେଇ ମଙ୍ଗୋଲିଆରୁ ଆସି ପିଲାମାନେ ଏଇ କ'ଣ ମଙ୍ଗୋଲରୁ ଆସି ପିଲାମାନେ ମୋଗଲ ଶବ୍ଦ ବା ମୋଗଲ ହେଇଛି ନାମ। ପିଲାମାନେ, ଯେଉଁ ବାବର ଦେଖିବ, ବାବରଙ୍କର ମାତା କ'ଣ ଥିଲେ? ମଙ୍ଗୋଲ ଦେଶର ଥିଲେ। ହେଲା, ଯେଉଁ ଚେଙ୍ଗିଜ ଖାଁ ପିଲାମାନେ ମଙ୍ଗୋଲ ଦେଶର ଦେଖିବ, ତ ଚେଙ୍ଗିଜ ଖାଁ ଜଣେ ବହୁତ କ୍ରୂର ଶାସକ। ଇତିହାସ ଯଦି ଦେଖିବ, ବହୁତ କ୍ରୂର ଶାସକ ଥିଲେ ଚେଙ୍ଗିଜ ଖାଁ। ହେଲା, ତ ସେଇ ଯେଉଁ କ'ଣ ମଙ୍ଗୋଲର ତାଙ୍କ ମାତା ଥିଲେ, ତେଣୁ ତାଙ୍କ ମାତା ଅନୁସାରେ ଯଦି ଦେଖିବ ତାଙ୍କୁ ମୋଗଲ କୁହାଯାଏ। ଆଉ ସେ ତୁର୍କୀର ମଧ୍ୟ ତାଙ୍କ ପିତା ଯେଉଁ ଥିଲେ ତୁର୍କର ଥିଲେ। ହେଲା, ତେଣୁ ତାକୁ ମଧ୍ୟ ତୁର୍କୀ ଶାସକ ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ। ଦେଖ, ତାପରେ ଇବ୍ରାହିମ ଲୋଦି ପିଲାମାନେ ଯେଉଁ ସେ ଶାସନ କରିଥିଲେ ବାବର, ତ ଇବ୍ରାହିମ ଲୋଦି ସେଇ ସମୟରେ ଦିଲ୍ଲୀର ଯେଉଁ ଶାସକ ଥିଲେ, ସେଇ ସମୟରେ ଇବ୍ରାହିମ ଲୋଦି ଯିଏକି ଦିଲ୍ଲୀର ଶେଷ ସୁଲତାନ ଥିଲେ, ତ ତାଙ୍କୁ ପରାସ୍ତ କରିଥିଲେ କିଏ? ବାବର। କେଉଁଠି ପରାସ୍ତ କରିଥିଲେ? ପାନିପଥ ଯୁଦ୍ଧରେ। ହେଲା, ପାନିପଥ ଯୁଦ୍ଧ କେବେ ହୋଇଥିଲା ପିଲାମାନେ? 1526 ଏପ୍ରିଲ 21। ପିଲାମାନେ ମନେ ରଖିବ, 1526 ଏପ୍ରିଲ 21। ତ ଏଇ ଯୁଦ୍ଧରେ, ପାନିପଥ ଯୁଦ୍ଧରେ, ଯେଉଁଟା ପିଲାମାନେ ଏଇଟା କୁହାଯାଏ ପ୍ରଥମ ପାନିପଥ ଯୁଦ୍ଧ, ବାବର ଇବ୍ରାହିମ ଲୋଦିଙ୍କୁ, ଯିଏକି ଦିଲ୍ଲୀର ଶେଷ ଶାସକଙ୍କୁ ପରାସ୍ତ କରିକି ମୋଗଲ ସାମ୍ରାଜ୍ୟ ପିଲାମାନେ ସ୍ଥାପନା କରିଥିଲେ। ବୁଝିହେଲା ପିଲାମାନେ, ମୋଗଲ ସାମ୍ରାଜ୍ୟ କିପରି ସ୍ଥାପନା କରିଥିଲେ? ତ ସେଇ ସମୟରେ ଦେଖ, ଯେଉଁ ଦିଲ୍ଲୀର ଲାଲ କିଲା ଦେଖୁଛ ପିଲାମାନେ, ଦିଲ୍ଲୀରେ କ'ଣ ରହିଛି? ଲାଲ କିଲା। ତ ଲାଲ କିଲା ମଧ୍ୟ ମୋଗଲମାନଙ୍କର କ'ଣ ଥିଲା? ରାଜଧାନୀ ଥିଲା। ଫାଷ୍ଟ ପିଲାମାନେ ଆଗ୍ରା। ତ ଆଗ୍ରାଠାରେ, ଆଗ୍ରାର କ'ଣ ନା ମୋଗଲମାନଙ୍କର କ'ଣ ଥିଲା? ରାଜଧାନୀ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଶାହାଜାହାନ ଆସିଲେ ପିଲାମାନେ, ସେଇ ଶାହାଜାହାନଙ୍କ ସମୟରେ ଏଇ କ'ଣ ତାଙ୍କର ଆଗ୍ରା ଠାରୁ ରାଜଧାନୀ କେଉଁଠିକି ଚାଲି ଯାଇଥିଲା? ଦିଲ୍ଲୀକୁ ଚାଲି ଯାଇଥିଲା। ତ ଲାଲକିଲ୍ଲା ଯେଉଁ ପ୍ରତିଷ୍ଠା ହୋଇଥିଲା ପିଲାମାନେ କେବେ ନା 12 ମେ 1639ରେ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି ପିଲାମାନେ, 12 ମେ 1639ରେ ଏମିତି ହେଇଥିଲା ସାମ୍ରାଜ୍ୟ ପ୍ରତିଷ୍ଠା। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଆମର ଫାର୍ଷ୍ଟ ପଏଣ୍ଟ ପିଲାମାନେ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ କହିଥିଲେ? ସାମ୍ରାଜ୍ୟ ଯେଉଁ ରହିଛି ପିଲାମାନେ, ତ ସେକେଣ୍ଡ ପଏଣ୍ଟ କ'ଣ ଥିଲା ପିଲାମାନେ? ଯେଉଁ ସାମ୍ରାଜ୍ୟ ଥିଲା ମୋଗଲମାନଙ୍କର, ତ କେଉଁ ଢାଞ୍ଚାରେ ସେଇଟା ଗଠିତ ହୋଇଥିଲା? ଧ୍ୟାନର ସହିତ ପିଲାମାନେ ଏଇ ଡାଇଗ୍ରାମଟାକୁ ଟିକେ ଦେଖ କେମିତି କରାହେଇଛି। ଦେଖ ପିଲାମାନେ, ମନେକର ଏଇଟା ହେଉଛି କ'ଣ? ମୋଗଲ ସାମ୍ରାଜ୍ୟ। ଏଇ ଯେଉଁ ଗୋଲଟା ଦେଖୁଛ ପିଲାମାନେ, ଏଇଟା କ'ଣ? ମୋଗଲ ସାମ୍ରାଜ୍ୟ। ହେଲା, ତ ଏଇଟା ରହୁଥିଲା ମୋଗଲ ସାମ୍ରାଜ୍ୟ, ଏଇଟା କୁହାଯାଉଥିଲା, ବା ଯେଉଁ ଯେଉଁ ଅଞ୍ଚଳରେ ମୋଗଲମାନେ ଶାସନ କରୁଥିଲେ ସେଇଟା ଥିଲା ମୋଗଲ ସାମ୍ରାଜ୍ୟ। ତ ଯେଉଁ ସମୟରେ ଆକବର ଆସିଲେ, ତ ସେଇ ସମୟରେ କ'ଣ କରାଗଲା ନା ଏଇ ଯେଉଁ ସାମ୍ରାଜ୍ୟକୁ ଭାଗ ଭାଗ କରିଦିଆଗଲା କେତେକ ସୁବାରେ। ଦେଖିପାରୁଛ ପିଲାମାନେ, ଏଇ ଯେଉଁ ଗୋଟେ ଗୋଟେ ରହିଲା, ଏଗୁଡ଼ିକ ସବୁ ହେଉଛି କ'ଣ? ଏଗୁଡ଼ିକ ପିଲାମାନେ ଗୋଟେ ଗୋଟେ ସୁବା। ଦେଖିପାରୁଛ ପିଲାମାନେ, ହଳଦିଆ ଗାର ଯେଉଁ ଦେଖୁଛ ପିଲାମାନେ, ଏଇଟା ଗୋଟେ ଗୋଟେ ମନେକର ସୁବା। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଗୋଟେ ଗୋଟେ ସୁବା। ହେଲା, ତ ଏଇ ଯେଉଁ ସୁବା ରହିଲା, ସୁବା ବା ସେଇଟାକୁ ଆମେ ପ୍ରଦେଶ ମଧ୍ୟ କହୁଛେ। ମନେ ରଖିବ, ସୁବା ବା ସେଇଟାକୁ ଆମେ କ'ଣ କହୁଛେ ପିଲାମାନେ? ପ୍ରଦେଶ ମଧ୍ୟ କହୁଛେ। ହେଲା, ତ ଏଇ ପ୍ରଦେଶ ଗୁଡ଼ିକୁ ପୁଣି ପୁଣି କେତେ ଛୋଟ ଛୋଟ ଭାଗରେ ବିଭକ୍ତ କରାଇ ଦିଆଗଲା ପ୍ରଦେଶ ଗୁଡ଼ିକୁ, ଯେଉଁଟା କହିଲେ କ'ଣ? ଜିଲ୍ଲା ବା ସରକାର କହିଲେ। କ'ଣ କହିଲେ ପିଲାମାନେ? ଜିଲ୍ଲା ବା ସରକାର କହିଲେ। ବୁଝିହେଲା? ତ ସେଇ ଯେଉଁ ସରକାର ରହିଲା ପିଲାମାନେ, ସରକାରକୁ ପୁଣି କେତେ ଗୁଡ଼ିଏ ଛୋଟ ଛୋଟ ଭାଗରେ ବିଭକ୍ତ କରିଦିଆଗଲା। ଦେଖିପାରୁଛ, ଆହୁରି ଜିଲ୍ଲା ବା ସରକାରକୁ ଛୋଟ ଛୋଟ ଭାଗରେ ବିଭକ୍ତ କରାଯାଇଛି। ତ ସେଇଟାକୁ ଆମେ କ'ଣ କହିଲେ? ପ୍ରଗଣା। କ'ଣ କହିଲେ ପିଲାମାନେ? ପ୍ରଗଣା କହିଲେ। ତ ସେଇ ପ୍ରଗଣାକୁ ପୁଣି ପ୍ରଗଣା କାହାକୁ ନେଇ ଗଠିତ ହେଲା ନା ଅନେକ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ। ଧ୍ୟାନର ସହିତ ଏଇଟା ଶୁଣ ପିଲାମାନେ, ଦେଖ। ତ ଏଇଠି ଫାଷ୍ଟ କ'ଣ ପିଲାମାନେ, ପୁରା ଯୁଆଡ଼େ ଯୁଆଡ଼େ ରହିଲା ତାଙ୍କର ସାମ୍ରାଜ୍ୟ, ତ ସେଇଟା କହିଲେ କ'ଣ? ମୋଗଲ ସାମ୍ରାଜ୍ୟ। କ'ଣ କହିଲେ ସେଇଟାକୁ? ମୋଗଲ ସାମ୍ରାଜ୍ୟ। ହେଲା, ମୋଗଲ ସାମ୍ରାଜ୍ୟକୁ କେତେ ଗୁଡ଼ିଏ କେଉଁଥିରେ ବିଭକ୍ତ କରାଗଲା? ସୁବାରେ ବିଭକ୍ତ କରାଗଲା ବା ପ୍ରଦେଶ କୁହାଗଲା। ଠିକ୍ ଅଛି ପିଲାମାନେ, ତ ଏଇ ଯେଉଁ ପ୍ରଦେଶକୁ ପୁଣି କେଉଁଥିରେ ଭାଗ କରିଦିଆଗଲା? ସରକାର ବା ଜିଲ୍ଲା। ତ ଜିଲ୍ଲାକୁ କେଉଁଥିରେ ଭାଗ କରି ଦିଆଗଲା? କେତେକ ପ୍ରଗଣାରେ। ତ ପ୍ରଗଣାକୁ କେଉଁଥିରେ ବିଭକ୍ତ କରାଯାଇଛି? ଗ୍ରାମ।
ପିଲାମାନେ, କେଉଁଥିରେ ବିଭକ୍ତ କରାଯାଇଛି? ଗ୍ରାମ। ତାହେଲେ ଏଇଠି ଯଦି ତୁମମାନେ ଦେଖିବ, ଯେମିତି ଆମର ରହିଛି ଗ୍ରାମ ପିଲାମାନେ, ଗ୍ରାମରୁ କ'ଣ ଆସୁଛି? ଗ୍ରାମରୁ ଆମର ପଞ୍ଚାୟତ ଆସୁଛି। ପଞ୍ଚାୟତରୁ ପିଲାମାନେ ପଞ୍ଚାୟତ ସମିତି ବା ଯେଉଁ କହୁଛେ କ'ଣ ବ୍ଲକ କହୁଛେ। ତ ବ୍ଲକରୁ ପିଲାମାନେ କ'ଣ ଆସୁଛି? ଆମର ଜିଲ୍ଲା ଆସୁଛି। ଜିଲ୍ଲାରୁ ପିଲାମାନେ କ'ଣ ଆସୁଛି? ଆମର ରାଜ୍ୟ ଆସୁଛି। ରାଜ୍ୟରୁ ପିଲାମାନେ କ'ଣ ଆସୁଛି? ଦେଶ। ଠିକ୍ ସେଇ ଟାଇପ୍ର ଏଇଠି କ'ଣ ହେଉଥିଲା? ଗ୍ରାମ, କେତେ ଗୁଡ଼ିଏ ଗ୍ରାମକୁ ନେଇକି କ'ଣ ଗଠିତ? କୋଶ୍ଚିନ୍ ଆସିବ, କେତେ ଗୁଡ଼ିଏ ଗ୍ରାମକୁ ନେଇକି ମୋଗଲ ସମୟରେ କ'ଣ ହେଉଥିଲା? ପ୍ରଗଣା ଗଠିତ ହେଉଥିଲା। ତ ପ୍ରଗଣା ଗୁଡ଼ିକକୁ ନେଇକି କ'ଣ ଗଠିତ ହେଉଥିଲା? ସରକାର ବା ଜିଲ୍ଲା ଗଠିତ ହେଉଥିଲା। ଜିଲ୍ଲାକୁ ନେଇକି କ'ଣ ଗଠିତ ହେଉଥିଲା? ସୁବା ବା ପ୍ରଦେଶ ଗଠିତ ହେଉଥିଲା। ତ ପ୍ରଦେଶ ଗୁଡ଼ିକ ସମ୍ମିଶ୍ରଣରେ ଗଠିତ ହେଉଥିଲା ମୋଗଲ ସାମ୍ରାଜ୍ୟ। ଏଇ ଟାଇପ୍ର ସେମାନଙ୍କର ଶାସନ ପଦ୍ଧତି ଥିଲା। ଦେଖ ପିଲାମାନେ, କିଏ କାହାର ଟିକେ ମୁଖ୍ୟ ଜାଣିଦିଅ। ଯେଉଁ ମୋଗଲ ଟୋଟାଲ ସାମ୍ରାଜ୍ୟରେ ଯିଏ ମୁଖ୍ୟ ରହୁଥିଲା, ତାକୁ ଆମେ କ'ଣ କହୁଥିଲେ? ମୋଗଲ ସମ୍ରାଟ ବା ତାକୁ କ'ଣ ବାଦଶାହା ମଧ୍ୟ କୁହାଯାଏ। ପିଲାମାନେ, ଅନ୍ୟ ନାମ ମଧ୍ୟ ମୋଗଲ ସମ୍ରାଟ କହିପାରିବ, ବାଦଶାହ କହିପାରିବ କିମ୍ବା ଶାହନ ଶାହା ମଧ୍ୟ କୁହାଯାଉଥିଲା। କ'ଣ? ଯିଏ ମୋଗଲ ସାମ୍ରାଜ୍ୟର ଯିଏ ପୁରା ସର୍ବେ ସର୍ବା ମୁଖ୍ୟ, ସମସ୍ତଙ୍କର ମୁଖ୍ୟ ଯିଏ ରହୁଥିଲେ। ହେଲା, ଠିକ୍ ଅଛି। ତ ଯେଉଁ ସାମ୍ରାଜ୍ୟକୁ ସୁବାରେ ବିଭକ୍ତ କରିଥିଲା, ସୁବାର ଯିଏ ମୁଖ୍ୟ ରହୁଥିଲା ତାକୁ କୁହାଯାଉଥିଲା ସୁବାଦାର। ପିଲାମାନେ, ସେଇ ସମୟରେ ଯେଉଁ ସୁବା ଥିଲା, କେତୋଟି ଥିଲା ପିଲାମାନେ? 15ଟି ସୁବା ଥିଲା, ମନେ ରଖିବ। ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ, ଯେଉଁ ସରକାର ରହୁଥିଲା, ସରକାରରେ 4 ଜଣ ପିଲାମାନେ ମୁଖ୍ୟ ରହୁଥିଲେ। କେତେ ଜଣ ମୁଖ୍ୟ ରହୁଥିଲେ ପିଲାମାନେ? 4 ଜଣ ମୁଖ୍ୟ ରହୁଥିଲେ। ତ ପିଲାମାନେ, ତାପରେ ପ୍ରଗଣା ଯେଉଁ ରହୁଥିଲା, ପ୍ରଗଣା କେତେ ଗୁଡ଼ିଏ ଗ୍ରାମରେ ବିଭକ୍ତ ହେଉଥିଲା। ତ ଏଇ ପ୍ରଗଣାରେ ପିଲାମାନେ ମଧ୍ୟ 4 ଜଣ ମୁଖ୍ୟ ରହୁଥିଲେ। ଆଉ ଗ୍ରାମରେ ଯିଏ ପିଲାମାନେ ମୁଖ୍ୟ ରହୁଥିଲେ, ତାକୁ କୁହାଯାଉଥିଲା କ'ଣ? ମକଦମ କୁହାଯାଉଥିଲା ବା ମଣ୍ଡଳ କୁହାଯାଉଥିଲା। କ'ଣ କୁହାଯାଉଥିଲା ପିଲାମାନେ? ମକଦମ ବା ମଣ୍ଡଳ କୁହାଯାଉଥିଲା। ଠିକ୍ ଅଛି ପିଲାମାନେ। ତ ଆଉ ଟିକେ ଧ୍ୟାନ ଦିଅ ପିଲାମାନେ, ଗ୍ରାମର ବୟସ୍କ ବା ଜ୍ୟେଷ୍ଠ କ'ଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଗଠିତ ସଭାକୁ କ'ଣ କୁହାଯାଉଥିଲା? ପଞ୍ଚ କୁହାଯାଉଥିଲା। ହେଲା, ବା ପଞ୍ଚ ବା ସେଇଟାକୁ ମଧ୍ୟ କୁହାଯାଏ କ'ଣ? ପଞ୍ଚାୟତ। ଏଇ ଯେଉଁ ଏବେ ବର୍ତ୍ତମାନ ଦେଖୁଛ ପଞ୍ଚାୟତ ପିଲାମାନେ, ସେଇ ସମୟରେ ଏଇ ପଞ୍ଚାୟତ ଏଇଭଳି ଥିଲା। ହେଲା, କ'ଣ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ମୋଗଲ ଶାସନଙ୍କ ସମୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଯେଉଁ ଗଠିତ ହେଉଥିଲା ସଭାକୁ ହିଁ ଆମେ କହୁଥିଲେ କାହାକୁ ପିଲାମାନେ? ସଭାକୁ କହୁଥିଲେ ପଞ୍ଚାୟତ। ଠିକ୍ ଅଛି ପିଲାମାନେ, ଶାସନ ପଦ୍ଧତିର ଢାଞ୍ଚା କିପରି ଜାଣିପାରିଲ? ତ କିଛି ଡାଉଟ୍ ଥିବ ବୋଲି ମୋତେ ଭାବୁନି। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ନିହାତି ଭାବରେ କମେଣ୍ଟ କରିକି ଜଣେଇବ। ଦେଖ ପିଲାମାନେ, ଯେଉଁ ବାବରଙ୍କ ସମୟରେ ଟିକେ ଦେଖିଦିଅ, ତାଙ୍କର ଯେଉଁ କ'ଣ ଥିଲା ରାଜ୍ୟ ଗୁଡ଼ିକ ଥିଲା ବାବରଙ୍କ ସମୟରେ। ମୋଗଲ ଶାସକ ଜଣେ ବାବର। ଏଇଖିଣି ବାବରଙ୍କ କଥା କହିଲି କି ବାବର ହେଉଛନ୍ତି କ'ଣ ମୋଗଲ ଶାସନର ପ୍ରତିଷ୍ଠାତା। ଦେଖ, ତାଙ୍କ ସମୟରେ ଯେଉଁ 15ଟି ସୁବା କହୁଥିଲି ବା 15ଟି ଯେଉଁ ପ୍ରଦେଶ ଥିଲା। ଦେଖ ପିଲାମାନେ, ଏଇ ଯେଉଁ ଟୋଟାଲଟା ଦେଖୁଛ ନା, ଏଇ ଟୋଟାଲଟା ଭାରତ ମାନଚିତ୍ର ଆଗରୁ ଏଇଭଳି କିଛି ଥିଲା, ବର୍ତ୍ତମାନ ଅଲଗା କିଛି ହେଇଗଲାଣି। ଏ ଯେଉଁ ଟୋଟାଲ ଯୁଆଡ଼େ ଯୁଆଡ଼େ ରଙ୍ଗ ଦେଖୁଛ ପିଲାମାନେ, ଏପଟେ ତଳକୁ ମଧ୍ୟ ଦେଖେଇ ଦେଉଛି ପିଲାମାନେ, ଏଇ ଦେଖ। ତ ଏଇ ଯେଉଁ ରଙ୍ଗ ରହିଲା ପିଲାମାନେ, ଏଇଗୁଡ଼ିକ ସବୁ ହିଁ ମୋଗଲମାନଙ୍କ ଦ୍ୱାରା ଅଧିକୃତ ହେଉଥିଲା, ମୋଗଲମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତ ଦେଖ, କେତୋଟି ସୁବା ଅଛି? 15ଟି ସୁବା ପିଲାମାନେ। ଇଏ ଗୋଟେ ଦେଖୁଛ, ଏଇ ଯେଉଁ ଦିଲ୍ଲୀରେ ସୁଲତାନ ଶାସନ ଚାଲିଥିଲା, ଏତିକି ହିଁ କ'ଣ ଦିଲ୍ଲୀର ଅଧୀନରେ ଯାଉଥିଲା, ସୁଲତାନମାନଙ୍କ ଅଧୀନରେ ଯାଉଥିଲା। ବୁଝିଲା ପିଲାମାନେ? ତ ଏଇଟାକୁ ମଧ୍ୟ ବାବର ଅଧିକାର କରିଦେଲେ। ମୁଲତାନ ପିଲାମାନେ, ଏଇଟା ଗୋଟେ ପ୍ରଦେଶ। ସିନ୍ଧୁ ମଧ୍ୟ ଗୋଟେ ପ୍ରଦେଶ ପିଲାମାନେ। ସିନ୍ଧୁ କଥା ପଢ଼ିଛ, ହରପ୍ପା ଯେଉଁ ମହେଞ୍ଜୋଦାର ହେଲା, ରାଜପୁତନା ରାଜ୍ୟ ପିଲାମାନେ। ଏପଟେ ଦେଖ, ଗୁଜୁରାଟ ରହିଲା, ଆଉ କ'ଣ ମାଲବା, କ'ଣ ଗଣ୍ଡୁଆ, ବୁନ୍ଦେଲଖଣ୍ଡ, ବଙ୍ଗଲା, କ'ଣ ବାଙ୍ଗଲା, ବଙ୍ଗଳା ପିଲାମାନେ। ଓଡ଼ିଶା ଦେଖୁଛ, ଓଡ଼ିଶାର ମାନଚିତ୍ରଟା କେମିତି ଥିଲା ଆଗରୁ? ଓଡ଼ିଶା, ଗୋଲକୋଣ୍ଡା, ବିଦାର ଆଉ ବେରାର, ଅହମ୍ମଦାନଗର, ବିଜାପୁର, ବିଜୟନଗର। ଦେଖୁଛ ପିଲାମାନେ, ବିଜୟନଗର ଏଇଠି ଗୋଟେ ଥିଲା। ଏଇଭଳି କ'ଣ ଥିଲା? 15ଟି ସୁବା। ଦେଖିବ ପିଲାମାନେ, ଏଇଟା ପିଡିଏଫ୍ରେ ତୁମକୁ ମିଳିଯିବ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁମାନେ ବି ଯୋଡ଼ି ହେବ ପିଲାମାନେ, ଯୋଡ଼ି ହେଇଛ ତ ସେମାନେ ତ ଏଇ ପିଡିଏଫ୍ଟା ପାଇଯିବ ସେଠାରେ। ଠିକ୍ ଅଛି ପିଲାମାନେ।